ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ ମୋହନାକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ମାଛମରା ନିକଟରେ ମହେନ୍ଦ୍ର ତନୟା ନଦୀ ଉପରେ ଏକ ବ୍ରିଜ୍ ରହିଛି। ତାହା ପ୍ରାୟ 100 ବର୍ଷର ପୁରାତନ ବ୍ରିଜ୍ ଅଟେ। ତାହା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏହି ମଧ୍ୟରେ ଏହି ସଡ଼କକୁ ରାଜ୍ୟ ସଡ଼କରୁ ଜାତୀୟ ରାଜପଥ 326 ଏରେ ପରିଣତ ହୋଇଛି। ଏହାପରେ ମଧ୍ୟ ଉକ୍ତ ରାସ୍ତା ଅଣଓସାରିଆ ଓ ବିପଦ ସଂକୁଳ ଅବସ୍ଥାରେ ରହିଥିବାର ଅଭିଯୋଗ ହେଉଛି। ଦୀର୍ଘ ବର୍ଷ ପରେ ମଧ୍ୟ ଜାତୀୟ ରାଜପଥ ଘୋଷଣା ହେବା ପରେ ତାର ପୁନରୁଦ୍ଧାର ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କଂଗ୍ରେସ।
ସାର୍, କ'ଣ କହିବେ, ଯେଉଁ ବ୍ରିଜ୍ ଗୋଟେ ରହିଛି, ବିଭିନ୍ନ ବ୍ଲକକୁ ସଂଯୋଗ କରୁଛି ମାଛମରା ପାଖରେ, ଯାହା ବହୁ ପୁରାତନ ହେଲା, ସେ ବ୍ରିଜ୍ର ରକ୍ଷଣାବେକ୍ଷଣ ଆବଶ୍ୟକତା ରହିଛି କି? ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ସେ ମାଛମରା ନିକଟରେ ଯେଉଁ ବ୍ରିଜଟା ବହୁତ ପୁରାତନ ବ୍ରିଜଟା, ସେଇଟା ତାର କାର୍ଯ୍ୟକାଳ ସରି ଆସିଲାଣି, ମାନେ ପ୍ରାୟ ପାଖାପାଖି 70-60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ତାହା ଖାଲ ଖମାରେ ଭର୍ତ୍ତି ହେଇକରି ବ୍ରିଜ୍ର କାର୍ଯ୍ୟକାଳ ବି ସରି ଆସିଲାଣି। ସରକାର ତରଫରୁ ତାର ବିକଳ୍ପ ବ୍ୟବସ୍ଥା କରିବାର ଅଛି, ତା ପାଖରେ ଗୋଟେ ବ୍ରିଜ୍ କରିବାର ଅଛି, ନହେଲେ ଆଗାମୀ ଦିନରେ ତା କୌଣସି ଦୁର୍ଘଟଣାର ଶିକାର ହେବ ତା ବି କହିପାରିବାନି ଆମେ। ତେଣୁକରି ସମୟ ଥାଉଣୁ ଏସବୁ ଜିନିଷକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ସରକାରଙ୍କ ନଜର କିମ୍ବା ପୂର୍ତ୍ତ ବିଭାଗ ତରଫରୁ ଦାୟିତ୍ୱ ନେଇକରି ସେ ବ୍ରିଜ୍ଟିକୁ ଅନ୍ୟ ପାଖରେ ଗୋଟେ ନୂଆ ବ୍ରିଜ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନସାଧାରଣ ଯାତାୟାତ କରୁଛନ୍ତି ସତ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ତା ନିକଟରେ ଗୋଟିଏ ନୂତନ ବ୍ରିଜ୍ ନିର୍ମାଣ କରି ଏହି ସମସ୍ୟାର ଏଡ଼ାଇବା ପାଇଁ ବୋଲିକରି ଆମେ ଜନସାଧାରଣଙ୍କ ତରଫରୁ ଦାବି କରୁଛୁ।
ନଦୀ ଉପରେ ପୋଲ ନଥିଲା ସେତେବେଳେ ମଧ୍ୟ ଜନସାଧାରଣ ବହୁତ ସରକାରଙ୍କୁ ଗୁହାରି କହି କହି ଯାହା ହଉ ଆଉ ବହୁତ ବହୁତ କହିବା ପରେ ସେମାନେ ଆଜକୁ ପ୍ରାୟ 40 50 50 60 ବର୍ଷ ହେବ ଆଉ ସେତେବେଳେ ସେ ବ୍ରିଜ୍ଟା ତିଆରି ହେଇଥିଲା। ସେଇ ଯେଉଁ ବ୍ରିଜ୍ ହେବା ଫଳରେ କ'ଣ ହେଉଛି, ଆପଣଙ୍କର ଅଡ଼ବା, ଉଦୟଗିରି, ମୋହନା ଆଉ ସେ ନୂଆଗଡ଼, ଆର ଉଦୟଗିରି, ସେ ସବୁ ଅଞ୍ଚଳ ସହିତ ଆମ ପାରଳାଖେମୁଣ୍ଡି ସହରକୁ କନେକ୍ସନ୍ ହେଇପାରିଲା। ଗୋସାଣୀ ଅଞ୍ଚଳର ବ୍ଲକର ମଧ୍ୟ ଲୋକମାନେ ମଧ୍ୟ ସେ ବ୍ରିଜ୍ ଥିବା ଲାଗି ସେମାନେ ଆସିବା ପାଇଁ ସୁବିଧା ସୁଯୋଗ ପାଇପାରିଲେ। ଆଗେ ବହୁତ ଅସୁବିଧା ହେଇଥିଲା। ଏବେ ଯେଉଁ ତିଆରି ହେଇଥିଲା 50-60 ବର୍ଷ ତଳର ବ୍ରିଜ୍ଟା, ବର୍ତ୍ତମାନ ଆଉ ସେଇଟା ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନଦେବେ, ତାହେଲେ ଭବିଷ୍ୟତରେ ପୁଣି ସେଇଭଳିଆ ପରିସ୍ଥିତି ହେବ। ଯଦି ବ୍ରିଜ୍ଟା କୌଣସି କାରଣବଶତଃ ଦବିଯାଏ, ତାହେଲେ ଯାତାୟାତଟା ପୁରା ଠପ୍ ହେଇଯିବ। ତେଣୁ ସରକାର ଆଉ ଯଦି ଶୀଘ୍ର ୟା ପାଇଁ ସୁବ୍ୟବସ୍ଥା କରିବେ, ସେ ବ୍ରିଜ୍ଟାକୁ ଯେମିତି ମରାମତି କରିବା ବ୍ୟବସ୍ଥା କଲେ ସବୁ ଅଞ୍ଚଳବାସୀ ଆଉ ବହୁତ ବ୍ଲକର ପଞ୍ଚାୟତର ଲୋକମାନେ ପାରଳାଖେମୁଣ୍ଡି ଉପରେ ଯେଉଁ ଆମର ମୁଖ୍ୟ ସହର ବା ଜିଲ୍ଲାପାଳଙ୍କ ଅଫିସ୍ ଉପରେ ଯେଉଁ ନିର୍ଭର କରୁଛି, ମୁଖ୍ୟ ଦପ୍ତର ଗୁଡ଼ିକ ଉପରେ ଲୋକମାନେ ସବୁ ସମୟ ନିର୍ଭର କରି ଆସୁଛନ୍ତି ବିଭିନ୍ନ ଅଫିସ୍ କାମରେ, ଆଉ ତେଣୁ ସେମାନେ ସେଇଥିରୁ ଅନ୍ତତଃ ଆଉ ସୁବିଧା ସୁଯୋଗ ପାଇପାରନ୍ତେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।